ମୋ ମୋବାଇଲର ଯେଉଁ ନମ୍ବର ସେଭ୍ ଅଛି, ତା ଦେହରୁ ତାଙ୍କ ହ୍ୱାଟ୍ସଆପ୍ର ଫଟୋ କାଢ଼ି ତାଙ୍କୁ ନ୍ୟୁଡ଼୍ କରି ମୋ ପାଖକୁ ପଠେଇଲେ। କହିଲେ ନହେଲେ ମୁଁ ଏମାନଙ୍କୁ ସବୁ ପଠେଇବି, ଏମାନଙ୍କୁ ଛାଡ଼ିବି ତ ମୋର ତା ତଳେ ମୋ ପ୍ୟାନ୍ ନମ୍ବର ଦେଇ, ମାନେ ଯେଉଁଟାକି ମୁଁ ବାଧ୍ୟ ହେଲି ସେଥିପାଇଁ ଥାନା ଏଠିକି ଆସିବା ପାଇଁ। ଆଉ
ଅନଲାଇନରୁ ଟଙ୍କା ଆଣୁଛନ୍ତି କି? ସାବଧାନ ହେଇଯାଆନ୍ତୁ। ଟଙ୍କା ଆଣିବେ, ଡବଲ ଟଙ୍କା ସୁଝିବେ, ତାପରେ ବି ଆପଣଙ୍କୁ ଧମକ ଦିଆଯିବ ଯେ ନ୍ୟୁଡ୍ ଫଟୋ ପଠାଇବାର ଧମକ ଦିଆଯିବ, ବ୍ଲାକମେଲିଂ କରାଯିବ। ଏମିତି ଜଣେ ଶିକାର ହେଇଛନ୍ତି, ବର୍ତ୍ତମାନ ସାଇବର ଥାନା ଆସି ପହଞ୍ଚନ୍ତି। ଆଲୋଚନା କରିବା। ଭାଇ, ପୁରା ଘଟଣା କେମିତି ଥିଲା? ଆପଣ ଲୋନ୍ ପ୍ରଥମେ ଆଣିଲେ ଯେ ଆପଣଙ୍କୁ କେମିତି ନ୍ୟୁଡ୍ ଫଟୋ ଦିଆଯାଉଛି, ଆପଣଙ୍କୁ କେମିତି ଧମକ ଦିଆଯାଉଛି?
ମୁଁ ଆକ୍ଚୁଆଲି ମୋର ଗୋଟେ ମେଡ଼ିକାଲ ଅତି ଅର୍ଜେଣ୍ଟ ପଡ଼ିଲା। ମୁଁ ଗାଡ଼ି ମୋର ବିଜନେସ୍ କରେ, ମୋର ଜଟଣୀରେ ଗୋଟେ ଅର୍ଜେଣ୍ଟ ପଡ଼ିଲା, ମେଡ଼ିକାଲରେ ଦରକାର ପଡ଼ିଥିଲା। ମୁଁ ସେଇଥିପାଇଁ ସେଠୁ ମୁଁ କହିଲି ହଠାତ୍ କାହାଠୁ ଏଇଠି ମାଗିବି, ଏଠି ତ କାହାକୁ ଚିହ୍ନି ଜାଣିନି କି କାହିଁକିନା କାହାକୁ ଫୋନ୍ କରିବି, ସେ ପଠେଇବ ନ ପଠେଇବ ଠିକ୍ ଠିକଣା ନାହିଁ, ଦେଖିବା ମୁଁ ନହେଲେ ମଗେଇଦେବି। ଏଇଥିରେ ମୁଁ ଫେସବୁକ୍ରେ ଦେଖିଲା ବେଳକୁ ମୁଁ ଦେଖିଲି, ମାରୁଥିଲି, ଦେଖୁ ଦେଖୁ ଡିଜିଟାଲ୍ ବ୍ୟାଙ୍କର ଗୋଟେ ଆପ୍ ଦେଖେଇଲା, ମହେନ୍ଦ୍ର ସିଂ ଧୋନିର ଇଜିରେ ମିଳେ ବୋଲି। ମୁଁ ସେଇଟା ମାରିଦେଲା କ'ଣ ମାରିଲି, ମୋର ଡକୁମେଣ୍ଟଟା ପଠେଇଦେଲି, ସେ ମୋତେ ଦେଇଦେଲେ, ଦେଲେ 2275। କିନ୍ତୁ ମୁଁ ଦୁଇଥର ତାଙ୍କୁ 2800 ଟଙ୍କା ଦେଲାଣି, ତଥାପି ସିଏ ଏବେକୁ ଏବେ ଆଉଥରେ ମାନେ ବାର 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 ମୋତେ ଏବେ ଆଉ 7 ଦିନ ପରେ ଆଜି ମୋତେ ଫୋନ୍ କରିକି ଆଉ ପଇସା ଦିଅ। ମୁଁ କହିଲି ତୁମର ତ ପଇସା 2250 ଦେଇଥିଲ, ମୁଁ ତୁମକୁ 2800 ଟଙ୍କା ଦେଲି, ଆଉ କ'ଣ ପଇସା ଦେବି? ଆଉ ତାପରେ ତୁମେ ତ ମୋତେ କହିଲେ ମୋର NOC ମାଗିଲି, ତୁମେ ଦେଲନି। କହିଲେ ନାଇଁ, NOC ତ ଆମର ଏଥିରେ ଦିଆଯାଉନି, ଆଉ ବନ୍ଦ କରାହେଇଯିବ, ଆପଣ ଆଉ କେହି ଫୋନ୍ କରିବେନି। ଆପଣ ବାର ବାର ଫୋନ୍ କରୁଛନ୍ତି। ମୋତେ ଫୋନ୍ କଲେ, ଫୋନ୍ କରିକି ମୋତେ ମୋର ମାନେ ମୋ ମୋବାଇଲର ଯେଉଁ ନମ୍ବର ସେଭ୍ ଅଛି, ତା ଦେହରୁ ତାଙ୍କ ହ୍ୱାଟ୍ସଆପ୍ର ଫଟୋ କାଢ଼ି ତାଙ୍କୁ ନ୍ୟୁଡ଼୍ କରି ମୋ ପାଖକୁ ପଠେଇଲେ। କହିଲେ ନହେଲେ ମୁଁ ଏମାନଙ୍କୁ ସବୁ ପଠେଇବି, ଏମାନଙ୍କୁ ଛାଡ଼ିବି ତ ମୋର ତା ତଳେ ମୋ ପ୍ୟାନ୍ ନମ୍ବର ଦେଇ, ମାନେ ଯେଉଁଟାକି ମୁଁ ବାଧ୍ୟ ହେଲି ସେଥିପାଇଁ ଥାନା ଏଠିକି ଆସିବା ପାଇଁ। ଆଉ
ଭାଇ, ପ୍ରକୃତର ଘଟଣା କ'ଣ ହେଲା ଯେ ଯାହା ଫଟୋ ନ୍ୟୁଡ୍ କରିକି ପଠେଇଲେ, ସେ କ'ଣ ଆପଣ ସମ୍ପର୍କୀୟ ନା ଅନ୍ୟ କେଉଁ ଯୁବତୀଙ୍କର ଫଟୋ?
ନାଇଁ, ସିଏ ଆମ ସମ୍ପର୍କୀୟ ମୋର ନୁହଁ, କିନ୍ତୁ ସିଏ ଆମ ସେ ମେଡ଼ିକାଲର ଜଣେ ଆମର ଚାକିରି କରିଛନ୍ତି, ତା ମେଡ଼ିକାଲ ଆଶା ଟାଇପ୍ର ଜଣେ ଅଛନ୍ତି। ତାଙ୍କର ମାନେ ମୁଁ ଥରେ ମୋ ମିସେସ୍ ପ୍ରେଗନେଣ୍ଟ ଯେତେବେଳେ ଥିଲେ, ତାଙ୍କୁ ଯେହେତୁ ସେ ଆଶା ଦିଦି ମାନେ ସେ ତ ଟୀକା ଫିକା ସବୁ ଦେବା ନେବା, ତାଙ୍କୁ ନେବା ତାଙ୍କୁ ତ ନିହାତି ଦରକାର। ସେଇ ସମୟରେ ମୋର ଥିଲା, ସେ ନମ୍ବରଟା ମୋର ସେଭ୍ ଥିଲା କି ଆମ ଘର ପାଖରେ ଯଦି କାହାର ହେଲେ ମୁଁ ତାଙ୍କୁ ଫୋନ୍ କଲେ ସେ ଆସିକି ମେଡ଼ିକାଲ ନିଅନ୍ତି। ସେ ତାଙ୍କର ଫଟୋ ଗୋଟେ କାଢ଼ି ହ୍ୱାଟ୍ସଆପ୍ର ତାଙ୍କ ଥ୍ରୁ ମୋ ପାଖକୁ କାଢ଼ିଲେ, ସେଥିପାଇଁ ମୁଁ ବାଧ୍ୟ ହେଲି ଆସିବା ପାଇଁ। କିନ୍ତୁ ତାଙ୍କର ନ୍ୟୁଡ଼୍ ଫଟୋ ଗୋଟେ ଅନ୍ୟ ଜଣଙ୍କ ଥରେ ମୁଣ୍ଡ ସେଟିଂ କରି କାଢ଼ିଲେ, ଯେହେତୁ କାଲି ମୋ ଗୋଟେ ଇମେଜ୍ ଖରାପ ହେବ, କାଲି ମୁଁ ଯଦି କ'ଣ ଭଲ ମନ୍ଦ ସିଏ ଯଦି ମୋ ଆସିକୁ ଆସିଲେ, ମୁଁ ସେଇଥିପାଇଁ ଦେବା ପାଇଁ ଆସିଲି, ସିଏ ଫ୍ରଡ଼ରେ ଦେଲେ ବେଳେ ପଡ଼ିଲେ କାଲିକି ମୁଁ ଏଇଠି ଦେଖେଇ ପାରିବି, ଯଦି ମୋ ପାଖକୁ କ'ଣ ଆସିଲେ ମୁଁ ଦେଖେଇ ପାରିବି ମୁଁ ଏଇଠି ଫ୍ରଡ଼ରେ ଫସିଛି, ଏଇଠି ମୁଁ କେସ୍ କରିଛି, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି।
ଯେହେତୁ ମହେନ୍ଦ୍ର ସିଂ ଧୋନିଙ୍କର ଆଡ୍ ଥିଲା, ସେଇଥିପାଇଁ ଆପଣ କ୍ଲିକ୍ କଲେ?
ହୁଁ, ସେଇଥିପାଇଁ।
ସେଇଥିପାଇଁ।
ହଁ।
ସହଜରେ।
ହଁ, ସେଇଟା ମୁଁ କହିଲି ଏଇଟା ଯେହେତୁ ସେଫ୍ଟି ଥିବ, ଦେଖିଲା ବେଳକୁ କିନ୍ତୁ ଏସବୁ ଅନସେଫ୍ଟି ପ୍ରଡ଼କ୍ଟ, ଏରା ସବୁ ଫାଲତୁ।
ଯେ କେମିତି ଆପଣଙ୍କୁ ବ୍ଲାକ୍ ହେରାସମେଣ୍ଟ କରାଗଲା? ପ୍ରଥମେ ଆପଣ ଏତେ ଟଙ୍କା ସୁଝି ସାରିଲା ପରେ ପ୍ରଥମେ ସେମାନେ ଆପଣଙ୍କୁ କେତେ ଥର ଡେଲି କଲ୍ କରନ୍ତି, କେମିତି ଆପଣଙ୍କୁ harassment?
ମୋତେ ତ ସକାଳ 8ଟା ବାଜି ନଥିବ ଫୋନ୍ ଆସିବ, ପୁରା ଆରାମସେ ଆରମ୍ଭ ହେଇଯିବ ଯେ ରାତି ସନ୍ଧ୍ୟା 6:30 ପର୍ଯ୍ୟନ୍ତ, ଆଉ 6:30 ପରେ ବନ୍ଦ କରିଦେବେ ପୁଣି। ଆଉ
ଯେ କିଏ ଝିଅ, ଲେଡି ନା ଫିମେଲ୍?
ତାଙ୍କର ଲେଡ଼ିଜ୍ କରିବେ, ଫିମେଲ୍ କରିବେ, ଫିମେଲ୍, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ।
କ'ଣ କୁହନ୍ତି ଆପଣଙ୍କୁ ଯେତେ କଲ୍ଟା ଆସେ ସେମାନେ କ'ଣ?
ହିନ୍ଦୀରେ କଥାବାର୍ତ୍ତା କରିବେ ଫାଷ୍ଟ, ସାର୍ ସାର୍ କହିବେ, ତୁମେ ଯଦି କହିବ ଏ କଥା, ତାପରେ ତ ମିସ୍ ଲାଙ୍ଗୁଏଜ୍ କଥାବାର୍ତ୍ତା କରିବେ, ଏସବୁ କରିବେ, ତୁମକୁ ବର୍ବାଦ କରିଦେବୁ, ତୁମକୁ ପୁରା ତୁମ ଘର ବର୍ବାଦ କରିଦେବୁ, ସେ କରିଦେବୁ, ଦେଖ ତୁମ କ'ଣ କରୁଛୁ, ଏ କରୁଛୁ, ସେ କରୁଛୁ, ଏଇସବୁ ଛାଡ଼ିବେ। ଆଉ
କେବଳ ଜଣଙ୍କର ନ୍ୟୁଡ୍ ଫଟୋ କରିକି ଦେଇଛ ନା ଅନ୍ୟ ଯୁବତୀଙ୍କର?
ଆହୁରି ଜଣେ, ଆଉ ଦୁଇ ଜଣଙ୍କର ବି, ଆଉ ଜଣଙ୍କର ବି ମୋତେ ଦେଲେ। ମୋର ବି ଗୋଟେ ନ୍ୟୁଡ଼୍ ଫଟୋ କରିକି ମୋ ନିଜର ପଠେଇଥିଲେ। ସେଟା ସବୁ ମୁଁ ଯେମିତି ପଇସା ଆରଥର ପଠେଇଦେଲି, ସେ କାଟିଦେଲେ। ମୁଁ ତାଙ୍କୁ ଯଦି କହିବି ଆଉ ଟିକେ ପରେ ଡେଲି ଡେରି କରିକି ଦେବି, ଆଉ 2 ଘଣ୍ଟା ପରେ, ସେ ମୋତେ ପୁରା ହାରାସମେଣ୍ଟ କରିବେ। ମୁଁ ସେଇଥିପାଇଁ ଦେଇଦେଲି, କିନ୍ତୁ ତାପରକୁ ଏଥରକ ଯେମିତି ଏକ୍ସେସ୍ ହେଲା, ମୁଁ ବାଧ୍ୟ ହେଲି ଆସିବା ପାଇଁ। ଆଉ
ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ଟଙ୍କା ସୁଝି ସାରିଲେଣି?
ମୁଁ 2800 ଟଙ୍କା ସୁଝି ସାରିଲିଣି।
ତାପରେ ଆଉ କେତେ ଟଙ୍କା ମାଗୁଛନ୍ତି?
ସିଏ ଆହୁରି ପଇସା ମାଗୁଛନ୍ତି, କହୁଛନ୍ତି 1400 ଲେଖାଏଁ ପୁଣି ଦେଇ ଚାଲିବ।
ଆପଣ ଜିରୋ ଇଣ୍ଟରେଷ୍ଟରେ ପଇସା ଆଣିଲେ, ସେ କଥା ପଚାରିଥିବେ ଯେ ଆମେ କାହିଁକି ଦେବୁ?
ମୁଁ ସେଇ କଥା ପଚାରିଲି, ମୁଁ କହିଲି ଜିରୋ ଇଣ୍ଟରେଷ୍ଟ ମାନେ ମୁଁ 2275 ଦେବା କଥା, ମୁଁ 2800, 525 ଟଙ୍କା ଅଧିକା ଦେଲିଣି, ତଥାପି ସିଏ ଆହୁରି ମୋତେ ମାଗୁଛନ୍ତି।
ଟୋଟାଲି ଆପଣ କେବେ ଜାଣିଲେ ଆପଣ ଗୋଟେ ଫ୍ରଡ଼ରେ?
ମୁଁ ମୋତେ ଏଥରକ ଯେତେବେଳେ ହେଲା ମୁଁ ଜାଣିଲି ଯେ ମୁଁ ମାନେ ଆକ୍ଚୁଆଲି ଫ୍ରଡ଼ରେ ଫସିଗଲି ବୋଲି।
ଭାଇ, କ'ଣ କହିବେ ଯେ ଯେଉଁମାନେ ଲୋନ୍ ଆଣୁଛନ୍ତି, ବିଭିନ୍ନ ଅଭିଯୋଗ ଆପଣଙ୍କ ଭଳି ଆସୁଛି, ନ୍ୟୁଡ୍ ଫଟୋ ଆସୁ, ଧମକ ଦିଏ, ସେମାନଙ୍କୁ କ'ଣ କହିବେ ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଆଡ଼୍?
ଜୀବନରେ କେବେ ଏତେ କଷ୍ଟ, ଏଇଆ ମଣିଷ ଜୀବନରେ କଷ୍ଟ ଅଛି, ମୋର ବି ସେମିତି କଷ୍ଟ ପଡ଼ିଥିଲା ବୋଲି ମୁଁ ଫସିଗଲି। ଜୀବନରେ ସେମିତି କେଉଁ ଆଡ଼ରେ ଫସନ୍ତୁ ନାହିଁ। ଏଇସବୁ ଯେଉଁ ଫେସବୁକ୍ ଏସବୁ ଆଡ଼୍ ଦେଉଛି, ସବୁ ହିରୋ ହିରୋଇନ୍ ମାନଙ୍କୁ ନେଇ ସବୁ, ଏରା ସବୁ ଯେ ଫ୍ରଡ଼୍, ଜୀବନରେ ସେଥିରେ କେବେ ଫସନ୍ତୁ ନାହିଁ।
ଭାଇ, ଗୋଟେ କଥା ଯେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ସେମାନେ କେମିତି ପାଇଲେ, ହ୍ୟାକ୍ଟା କେମିତି ସେମାନେ କଲେ?
ସେମାନେ ଯେତେବେଳେ ଫାଷ୍ଟ ତୁମେ ଲୋଡ଼୍ କରିବ, ଲୋଡ଼୍ କଲା ପରେ ସେ ସାଙ୍ଗେ ସାଙ୍ଗେ ସେ କଣ୍ଟାକ୍ଟ ଲିଷ୍ଟ ସେଇଟା ନେଇଯାଉଛନ୍ତି ବୋଲି ମୁଁ ଏଇଠୁ ଶୁଣିଲି। ମୁଁ କଣ୍ଟାକ୍ଟ ଲିଷ୍ଟଟା ମୁଁ ଏଇଠୁ ଶୁଣିଲି।
କ'ଣ
ମାନେ ଏଇଠି ସେ ମୁଁ ଶୁଣିଲି, ସେ କହିଲେ ତୁମେ ଯେତେବେଳେ ଫାଷ୍ଟ ଲୋଡ଼୍ କରିବ, ଲୋଡ଼୍ କଲା ମାନେ ସେ ତୁମ ଆକ୍ସେସ୍ ପଏଣ୍ଟ ନେଇକି ତୁମ କଣ୍ଟାକ୍ଟ ନେଇଯାଉଛନ୍ତି, ତୁମ ଆକ୍ସେସ୍ ପଏଣ୍ଟରୁ ସେ ସବୁ ନେଇଯାଉଛନ୍ତି। କିନ୍ତୁ ମୁଁ ଏଠି ତାପରେ ସେମାନେ ମୋତେ ଆକ୍ସେସ୍ ପଏଣ୍ଟ ବନ୍ଦ କରିଦେଲେ। ଏଇଠି ବି ଜଣେ ଭାଇ ବସିଥିଲେ, ସେ ଆକ୍ସେସ୍ ପଏଣ୍ଟ ମୋର ବନ୍ଦ କରିଦେଲେ। ମୁଁ ଏବେ ଠିକ୍ ଅଛି।
ଏବେ ପର୍ଯ୍ୟନ୍ତ କାହାଠୁ କଲ୍ ଆସିଲାଣି?
ନା, ଏବେ କଲ୍ ଆଉ ଆସିନି। ମୁଁ ତ ସେ ନମ୍ବରଟା କାଢ଼ିଦେଲି ପୁରା, ସେ ନମ୍ବରଟା ପୁରା କାଢ଼ିଦେଲି। ଆଉ ଗୋଟେ ନମ୍ବର ପକେଇବି, ତାକୁ ଆଉ ଥରେ ରିନ୍ୟୁଆଲ୍ କରିବି।
ଏଠି କେତେ ସହଯୋଗ ମିଳିଲା ଥାନାକୁ?
ହଁ, ନାଇଁ, ସହଜ ମିଳିଲା, ମିଳିଛି। ଆମେ ଆସିଲୁ, ଲେଖିବାକୁ ଦେଲେ, ମୁଁ ତାପରେ କହିଲେ, ତାପରେ ମୋତେ ବି ମୋ ବତେଇଲେ, ନାଇଁ ତୁମେ ହ୍ୱାଟ୍ସଆପ୍ରେ ଯେଉଁ ଅଛି ସେଇଟା ବ୍ଲକ୍ କରିଦିଅ ସବୁ, ଆଉ ନୂଆ ହ୍ୱାଟସଆପ୍ ଖୋଲ, ସବୁ ବତେଇଲେ। ତାପରେ ଲେଖିଲେ, ମୋତେ ଜେରକ୍ସ କରିକି ଦେଲେ, କହିଲେ କିଛି ହେଲେ ବି ତୁମେ ଆଉ ଥରେ ଆସିକି ସହଯୋଗ ନେଇପାରିବ।
ଭାଇ, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବିଜନେସ୍ କରେ।
ବିଜନେସ୍ କରନ୍ତି।
ଆଜ୍ଞା।
କଥା ହେଉଛି ଯେ ବର୍ତ୍ତମାନ ଏଭଳିଆ ଚାଲିଛି, ନ୍ୟୁଡ୍ ଫଟୋ ଆସୁଛି ଯେ ଆଉ କାହାର କାହାର ଆପଣଙ୍କର ନ୍ୟୁଡ୍ ଫଟୋ ପଠେଇଲେ, ଆପଣଙ୍କ ସମ୍ପର୍କୀୟ ପଠଉଛନ୍ତି, ଯେ ଆପଣଙ୍କ ସମ୍ପର୍କୀୟ କାହାରି ଯେଉଁ ଆକ୍ସେସ୍ ନେଇଥିଲେ ନମ୍ବର ପଠେଇଛନ୍ତି କି?
ପଠେଇ ନାହାନ୍ତି। ପଠେଇ ନାହାନ୍ତି, ସେମାନେ ତ ଖବର ଆସିନି।
ଆପଣଙ୍କୁ ପଠେଇଛନ୍ତି?
ଖବର ଆସିନି, ଯଦି ଆସିବ ଜଣାପଡ଼ିବ। ସେ ତ ଆସିନି କାରଣ
ଲାଗୁଛି କି ଆପଣଙ୍କ ସମ୍ପର୍କୀୟ କାହାକୁ ପଠେଇଥିବେ?
କେଜାଣି କହି ହେଉନି, ସେଇଟା ଜଣାପଡ଼ିବ ସେତେବେଳକୁ। ଯଦି ଆସିବ ଜଣାପଡ଼ିବ। ଆସିଲେ ତାଙ୍କୁ ଏଇଟା ମୁଁ ଲେଖାଟା ଆଣିଛି ନା, ସେମାନେ ଦେଖେଇ ପାରିବି ତାଙ୍କୁ ଯାଇକି ସେଇଟା।
ଯେ ବିଭିନ୍ନ ସମୟରେ ଆମେ ଶୁଣିଛୁ ଲୋନ୍ ନେଲା ପରେ ସମ୍ପର୍କୀୟମାନଙ୍କୁ କଲ୍ ଯାଏ, ଏବେ ପର୍ଯ୍ୟନ୍ତ ଆପଣଙ୍କ କଲ୍?
ନାଇଁ, କଲ୍ କେହି ଯାଇନାହାନ୍ତି।
କଲ୍ କିଛି ଆସିନି?
ନାଇଁ।
ଯେ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ନାଇଁ, ଚାହୁଁଛି କ'ଣ, ମୁଁ ମୋର ତ ଏଇଟା ମୁଁ ଚାହୁଁଛି ନ ଆସୁ, ସମାଧାନ ହେଇଗଲେ ବେଟର୍, ନ ହଉ। ମୁଁ ଚାହୁଁଛି ଏଇସବୁ ଯେଉଁ ଆପ୍ଟା ହେଉଛି, ଏସବୁ ଯଦି ଆ ଉପରେ କିଛି ଗୁରୁତ୍ୱ ନିଆଯାଇକି କରାଯାଆନ୍ତା, ଏଇଟା ବନ୍ଦ କରାଯାଆନ୍ତା। ମୁଁ ମନେକର ମାଇଣ୍ଡ ଷ୍ଟ୍ରଙ୍ଗ ବୋଲି ମୁଁ ଏଠିକି ଆସିଲି, ଆଉ କେହି ଦେଲେ ନିଶ୍ଚୟ ଆସୁନାହାନ୍ତି, ଆତ୍ମହତ୍ୟା କରିଦେଉଛନ୍ତି, ତା ଫ୍ୟାମିଲିଟା ଭାସି ଯାଉଛି। ସମସ୍ତ ମାଇଣ୍ଡ ଷ୍ଟ୍ରଙ୍ଗ ନୁହେଁ ନା। ମୁଁ କଥା ମା ଗୋଟେ କିଛିଟା ଗୁରୁତ୍ୱ ନିଆଯାଇକି ୟାର ଉପରେ ହେଲେ ଲୋକମାନେ ସୁଧୁରି ଯାଆନ୍ତେ, ମାନେ ଲୋକମାନେ ଉପକୃତ ହୁଅନ୍ତେ, ସେମାନେ ତାଙ୍କୁ ଧରାଯାଆନ୍ତା, ହୁଅନ୍ତା ଯେ ଭଲ ହୁଅନ୍ତା କି ନାଇଁ, ଗୋଟେ ଏମିତି କିଛି ବାହାରନ୍ତା ଯେମିତିକି ତାଙ୍କର ଯେଉଁଟା ହଉ ହଉ ସେ ଜଣାପଡ଼ିଯାଆନ୍ତା ନା ଏଇ ସିଷ୍ଟମଟାରୁ ଏଇଠୁ ଆସୁଛି, ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଆନ୍ତା। ଏଇଟା ହେଉଛି ଘଟଣା, ହେଲେ ଭଲ ହୁଅନ୍ତା।
ଏ ବିଷୟରେ ଆପଣ ପରିବାର ଲୋକ ବି ଜାଣିଥିବେ ବୋଧେ ନ୍ୟୁଡ୍ ଫଟୋ?
ନାଇଁ, ଫଟୋ ପରିବାର ଲୋକ ମୁଁ କାହାକୁ ଜଣେଇନି, କେବଳ ମୋ ମିସେସ୍ର ମୋର ଜାଣିଛୁ, ଆମେ କାହାକୁ ଜଣେଇନୁ।
ଲାଗୁଛି ନିହାତି ଗୋଟେ
ଯଦି ଜାଣିଲେ କିଏ ରାଗିବ, ଖରାପ ଭାବିବେ, ମୁଁ ସେଇଟା କାହାକୁ ଜଣେଇନି, ନିଜ ବାପାଙ୍କୁ ବି ଏପର୍ଯ୍ୟନ୍ତ ଜଣେଇନି ମୁଁ।
ଯଦି କେହି ପଡ଼ୋଶୀ କିମ୍ବା ଆପଣଙ୍କ ନମ୍ବର କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି, ଯଦି କେହି ତାଙ୍କ ପାଖକୁ କଲ୍ ଆସିଥିବ କିମ୍ବା ଫଟୋ ଆସିଥିବ, ତାଙ୍କୁ କ'ଣ କହିବେ?
ତାଙ୍କୁ କହିବି ଯେ ମୁଁ ଏମିତି ତାଙ୍କ ତ ଏଇଟା ଲେଖାଟା ଆଣିଛି ତାଙ୍କଠୁ ସାଇବର ଥାନାରୁ, ମୁଁ ଏମିତି ଫସିଯାଇଛି ବୋଲି, ଆଉ ମୁଁ ଠକରେ ଫସିଯାଇଛି, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣ ସେଥିରେ ମାଇଣ୍ଡ କରନ୍ତୁନି, ଏହା କହିବି, ଆଉ କ'ଣ କହିବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଯୁବକ ଜଣକ। ବଡ଼ କଥା ହେଉଛି ଯେଉଁ ସୋସିଆଲ ମିଡ଼ିଆରେ ଲୋନ୍ ଆପ୍ ମାଧ୍ୟମରେ ଯେଉଁ ଠକେଇ ହେଉଛି ଦିନକୁ ଦିନ ବଢ଼ି ଚାଲିଛି ଏବଂ କିଛି ଟଙ୍କା ନେଲା ପରେ ଆପଣ ତାଠୁ ଅଧିକା ସୁଝିବା ପରେ ଆପଣଙ୍କୁ ଧମକ ଦିଆଯାଏ ଏବଂ ନ୍ୟୁଡ୍ ଫଟୋ ମଧ୍ୟ ପଠାଯାଉଛି। ଏବଂ ବର୍ତ୍ତମାନ ଯେହେତୁ ଘଟଣା ଆସି ସାଇବର ଥାନା ଏବଂ ସାଇବର ଥାନା ପୋଲିସ ଅଧିକ ଏ ଦିଗରେ ତଦନ୍ତ କରୁଛି। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.